ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବଢ଼ିଲା ଆଗୁଆ ନିର୍ବାଚନ ସମ୍ଭାବନା, 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଦେଶରେ ସାଧାରଣ ନିର୍ବାଚନର ନିର୍ଦ୍ଧାରିତ ସମୟ ପୂର୍ବରୁ ସଂସଦ ଭଙ୍ଗ କରି ଆଗୁଆ ନିର୍ବାଚନ ହେବା ଲାଗି ରହିଥିବା ଚର୍ଚ୍ଚା ଆଉ ଟିକିଏ ଅଧିକ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଛି। ଏନେଇ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି ସ୍ୱତନ୍ତ୍ର ଅଧିବେଶନ 18 ତାରିଖରୁ ଆରମ୍ଭ ହୋଇ 22 ତାରିଖରେ ଶେଷ ହେବ। ଏହି 5 ଦିବସୀୟ ସ୍ୱତନ୍ତ୍ର ଅଧିବେଶନରେ ଫଳପ୍ରଦ ଆଲୋଚନା ହେବା ନେଇ ଯୋଶୀ ଆଶା ବ୍ୟକ୍ତ ମଧ୍ୟ କରିଛନ୍ତି। ତେବେ ନିକଟରେ ସଂସଦ ମୌସୁମୀ ଅଧିବେଶନ ଶେଷ ହୋଇଥିବା ବେଳେ ଏବେ ସ୍ୱତନ୍ତ୍ର ଅଧିବେଶନ ଆହୁତ କରିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିବା କିମ୍ବା ସଂସଦ ଭଙ୍ଗ କରି ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ବାଚନ କରିବା ପାଇଁ ମୋଦି ନେତୃତ୍ୱାଧୀନ ବିଜେପି ସରକାର ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ଅନ୍ୟ କିଛି ପ୍ରମୁଖ ବିରୋଧୀ ନେତା ଏନେଇ ଏକାଧିକ ଥର ଦାବି କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି ସଂସଦ ଭଙ୍ଗ କରି ଆଗୁଆ ନିର୍ବାଚନ କରିବା ଯୋଜନାରେ ଥିବା ସେମାନେ ଦାବି କରିଆସୁଛନ୍ତି। ନମ୍ବର 2, ଏଲ୍ପିଜି ପରେ କମିବ ପେଟ୍ରୋଲ ଡିଜେଲ ଦର। ଦୀର୍ଘଦିନ ହେବ ଇନ୍ଧନ ଦରରେ ସଂଶୋଧନ କରିନାହାନ୍ତି ତେଲ କମ୍ପାନୀ। ଏଲ୍ପିଜି ପରେ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ଅନେକ ଦିନ ହେବ ଉଭୟ ଇନ୍ଧନ ଦରରେ ସଂଶୋଧନ କରିନାହାନ୍ତି ତେଲ କମ୍ପାନୀ। ପ୍ରଥମ ତ୍ରୈମାସରେ ତେଲ କମ୍ପାନୀଗୁଡ଼ିକର ଲାଭ ଆଶାତୀତ ବୃଦ୍ଧି ପାଇଛି। ସେହିପରି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା ପ୍ରାୟ $85 ସ୍ତରରେ ରହିଛି। ଏପରି ସ୍ଥିତିରେ କେନ୍ଦ୍ର ସରକାର ତେଲ ଦର ହ୍ରାସ କରିପାରନ୍ତି ବୋଲି ଆଶା କରାଯାଉଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର କମିବ ବୋଲି କହିଛନ୍ତି। ମନ୍ତ୍ରୀ କହିଛନ୍ତି, ତେଲ ଦର କମାଇବା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। 2021 ନଭେମ୍ବର 4ରେ ପେଟ୍ରୋଲ ଉପରୁ 5 ଟଙ୍କା ଟିକସ ହ୍ରାସ ହୋଇଥିଲା। ସେହିପରି ଡିଜେଲ ଉପରୁ 10 ଟଙ୍କାର ଟିକସ ହ୍ରାସ କରାଯାଇଥିଲା। 2022 ମେ 22ରେ ପେଟ୍ରୋଲରୁ ଆଉ 8 ଓ ଡିଜେଲରୁ 6 ଟଙ୍କା ଟିକସ କମିଥିଲା। ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ଅଶୋଧିତ ତେଲ ବ୍ୟାରେଲ ପିଛା $140କୁ ବୃଦ୍ଧି ପାଇଥିଲା। ଏବେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା ପ୍ରାୟ $85 ସ୍ତରରେ ରହିଛି। ହେଲେ ଏପର୍ଯ୍ୟନ୍ତ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ହ୍ରାସ ହେଉନାହିଁ। 2022 ଏପ୍ରିଲ ପ୍ରଥମ ସପ୍ତାହରୁ ଉଭୟ ତେଲର ଦର ଅପରିବର୍ତ୍ତିତ ରହିଛି। ନମ୍ବର 3, ସେପ୍ଟେମ୍ବର 21ରେ ବାଚସ୍ପତି ନିର୍ବାଚନ। କିଏ ହେବ ବିଧାନସଭା ବାଚସ୍ପତି? ଚର୍ଚ୍ଚାରେ 4 ଜଣ ବରିଷ୍ଠ ବିଜେଡି ନେତାଙ୍କ ନାଁ। ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ସେପ୍ଟେମ୍ବର 21 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ସେଥିପାଇଁ 18ରେ ନାମାଙ୍କନ ଦାଖଲ ହେବ। ବାଚସ୍ପତି ଦୌଡ଼ରେ ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ନୃସିଂହ ସାହୁ ଅଛନ୍ତି। ସେମାନଙ୍କ ମଧ୍ୟରୁ କାହାକୁ ବିଜେଡି ବାଚସ୍ପତି କରିବ, ତାକୁ ନେଇ ଏବେ ସ୍ପଷ୍ଟ ହୋଇପାରିନାହିଁ। ବାଚସ୍ପତି ନିର୍ବାଚନ ପରେ ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନ ଆସନ୍ତା ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 3 ତାରିଖରେ ଅତିରିକ୍ତ ବଜେଟ୍ ଆସିବ ବୋଲି ସୂଚନା ରହିଛି। ନିର୍ବାଚନ ଆଗକୁ ରହୁଥିବାରୁ ଅତିରିକ୍ତ ବଜେଟ୍ରେ ବିଜେଡି ବଡ଼ ଘୋଷଣା କରିପାରେ ବୋଲି କୁହାଯାଉଛି। ଏହି ଅଧିବେଶନରେ ବିଜେଡି ଏବଂ ବିଜେପିକୁ ଘେରିବାକୁ ଯୋଜନା କରିଛି କଂଗ୍ରେସ। ବିଜେଡି ବିଜେପି ଏକ ବୋଲି ପ୍ରମାଣିତ କରାଇବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତେବେ ବଜେଟ୍ ଆସିଲେ ଆଗୁଆ ନିର୍ବାଚନ ହେବ କି ନାହିଁ, ସେ ନେଇ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ସେପଟେ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ ବୋଲି ବିଜେପି କହିଛି। ନମ୍ବର 4, ଚନ୍ଦ୍ରଯାନ 3କୁ ନେଇ ଆଉ ଏକ ଖୁସି ଖବର ଦେଲା ଇସ୍ରୋ। ପ୍ରଜ୍ଞାନ ରୋଭର ଚନ୍ଦ୍ରରେ ସଲଫର ରହିଥିବାର ଦେଲା ସୂଚନା। ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନର ପେଲୋଡ ଚନ୍ଦ୍ରରେ ସଲଫରର ଉପସ୍ଥିତିକୁ ସ୍ପଷ୍ଟ ଭାବେ ନିଶ୍ଚିତ କରିବାର କିଛି ଦିନ ପରେ ରୋଭରରେ ଥିବା ଅନ୍ୟ ଏକ ଉପକରଣ ଅନ୍ୟ ଏକ କୌଶଳ ମାଧ୍ୟମରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫରର ଉପସ୍ଥିତିକୁ ନିଶ୍ଚିତ କରିଛି। ଇସ୍ରୋ ତରଫରୁ କରାଯାଇଥିବା ଏକ ଟ୍ୱିଟ୍ରେ କୁହାଯାଇଛି କି alpha particle X-ray spectroscope sulphur ସମେତ ଅନ୍ୟ ଛୋଟ ଛୋଟ ତତ୍ତ୍ୱର ସନ୍ଧାନ କରିଛି। ଚନ୍ଦ୍ରଯାନ 3ର ଆବିଷ୍କାର ବୈଜ୍ଞାନିକମାନଙ୍କୁ ଏହି ଅଞ୍ଚଳରେ ସଲଫର ଗୁଡ଼ିକର ଉତ୍ସ ପାଇଁ ନୂତନ ସ୍ପଷ୍ଟୀକରଣ ବିକଶିତ କରିବାକୁ ବାଧ୍ୟ କରେ। ଏହା ଆଭ୍ୟନ୍ତରୀଣ ଭାବରେ ଅଛି କି ଉଲ୍କାପିଣ୍ଡ ବାହିତ, ତାହା ଏବେ ଅନୁସନ୍ଧାନ ସାପେକ୍ଷ। ଇସ୍ରୋ ତରଫରୁ ଜାରି କରାଯାଇଥିବା ଏକ ଭିଡିଓରେ 18 ସେଣ୍ଟିମିଟର ଲମ୍ବା ଏପିଏକ୍ସଏସ୍କୁ ଘୁରି ବୁଲୁଥିବା ଏକ ସ୍ୱୟଂଚାଳିତ ହିଞ୍ଜକନ୍ସ ମେକାନିଜିମ୍ ଦେଖିବାକୁ ମିଳିଛି, ଯାହା ଚନ୍ଦ୍ରପୃଷ୍ଠଠାରୁ ପ୍ରାୟ 5 ସେଣ୍ଟିମିଟର ଉଚ୍ଚରେ ଡିଟେକ୍ଟର ମୁଣ୍ଡକୁ ସ୍ଥିର କରିଥାଏ।
ପିଆରଏଲ୍ ଅହମ୍ମଦାବାଦର ସହଯୋଗରେ ଏପିଏକ୍ସଏସ୍କୁ ବିକଶିତ କରାଯାଇଛି। ବାଙ୍ଗାଲୁରୁସ୍ଥିତ ୟୁଆର୍ଏସ୍ଏସ୍ସି ପକ୍ଷରୁ ନିୟୋଜିତ ବ୍ୟବସ୍ଥା ବିକଶିତ କରାଯାଇଛି। ନମ୍ବର 5, ସଡ଼କ ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ। ବ୍ଲକ ସ୍ତରରୁ ସହରାଞ୍ଚଳର ସବୁ ରୋଡ ଇଞ୍ଜିନିୟରଙ୍କୁ ଦିଆଯିବ ପ୍ରଶିକ୍ଷଣ। ସଡ଼କ ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ। ରୋଡ ଇଞ୍ଜିନିୟରିଂ ସମ୍ପର୍କିତ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ। ବ୍ଲକ ସ୍ତରରୁ ସହରାଞ୍ଚଳର ସବୁ ରୋଡ ଇଞ୍ଜିନିୟରଙ୍କୁ ପ୍ରଶିକ୍ଷଣ ଦିଆଯିବ। ରାସ୍ତା କଡ଼ରେ ରହୁଥିବା ଗାଁଗୁଡ଼ିକରେ 10 ଜଣ ଯୁବକଙ୍କୁ ଚିକିତ୍ସା ପ୍ରଶିକ୍ଷଣ ପ୍ରଦାନ କରାଯିବ। ଦୁର୍ଘଟଣା ହେଲେ କିପରି ଲୋକଙ୍କୁ ତୁରନ୍ତ ଚିକିତ୍ସା କରାଯିବ, ସେ ନେଇ ସେମାନଙ୍କୁ ରେଡ୍କ୍ରସ୍ ପକ୍ଷରୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏଥିସହ ଅଟୋ ଚାଳକଙ୍କୁ ନିୟନ୍ତ୍ରଣ କରିବା ଏବଂ ଭୁବନେଶ୍ୱରରେ ଅଟୋ ସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରିବାକୁ କୁହାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପରିବହନ ବିଭାଗକୁ ପରାମର୍ଶ ଦେଇଛନ୍ତି। ସଡ଼କ ସୁରକ୍ଷା ଉପରେ ଗଠନ ହୋଇଥିବା ସଡ଼କ ସୁରକ୍ଷା କମିଟିର ସଞ୍ଜୀବ ସଞ୍ଜୟ ମିତ୍ତଲ ଗତକାଲି ମୁଖ୍ୟ ଶାସନ ସଚିବଙ୍କୁ ଭେଟି ସଡ଼କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ବୈଠକରେ ପରିବହନ କମିଶନର ଅମିତାଭ ଠାକୁର ଉପସ୍ଥିତ ଥିଲେ। ବୈଠକ ପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପରିବହନ ବିଭାଗକୁ ସଡ଼କ ସୁରକ୍ଷା ନେଇ ଉକ୍ତ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 6, ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗର ବଡ଼ ଘୋଷଣା। 7 ମିନିଟରେ ହୋଇପାରିବ କ୍ୟାନ୍ସର ଚିକିତ୍ସା। 7 ମିନିଟରେ ହେବ କ୍ୟାନ୍ସର ଚିକିତ୍ସା। ବ୍ରିଟେନ ବିଶ୍ୱର ପ୍ରଥମ ଦେଶ ଭାବେ ଏପରି ଏକ ଚିକିତ୍ସା ପ୍ରଣାଳୀ ବାହାର କରିଛି। ଦେଶର ନ୍ୟାସନାଲ ହେଲ୍ଥ ସର୍ଭିସ ବା ଜାତୀୟ ସ୍ୱାସ୍ଥ୍ୟ ସେବା ଏପରି ଏକ ଇଞ୍ଜେକ୍ସନ ଆଣିଛି, ଯାହା ମାତ୍ର 7 ମିନିଟରେ କ୍ୟାନ୍ସର ଚିକିତ୍ସା କରିବ ବୋଲି ଦାବି କରିଛି। ବ୍ରିଟେନର medicine and health care regulatory ଏଜେନ୍ସିର ଅନୁମୋଦନ ପରେ ଜାତୀୟ ସ୍ୱାସ୍ଥ୍ୟ ସେବା ମଙ୍ଗଳବାର ଏହି ଘୋଷଣା କରିଛି। ଚିକିତ୍ସା ପାଇଁ ଯେଉଁ ଇଞ୍ଜେକ୍ସନ ପ୍ରସ୍ତୁତ ହୋଇଛି, ତାହା କ୍ୟାନ୍ସର ରୋଗୀଙ୍କୁ ଚର୍ମ ତଳେ ଦିଆଯିବ, ଯାହା କ୍ୟାନ୍ସର ଚିକିତ୍ସା ପ୍ରଣାଳୀର ସମୟକୁ କମାଇଦେବ। ଏହି ଚିକିତ୍ସା ପ୍ରଣାଳୀରେ ରୋଗୀଙ୍କୁ ଶୀଘ୍ର ଚିକିତ୍ସା ଯୋଗାଇ ଦିଆଯିବା ସହ କମ୍ ସମୟରେ ଅଧିକ ରୋଗୀ ସେବା ହୋଇପାରିବ ବୋଲି ଦାବି କରିଛି ଏନ୍ଏଚ୍ଏସ୍। ନମ୍ବର 7, ଏଲନ୍ ମସ୍କଙ୍କ ବଡ଼ ଘୋଷଣା। ଏକ୍ସ ମାଧ୍ୟମରେ କରିପାରିବେ ଅଡିଓ ଓ ଭିଡିଓ କଲ୍। ଅଡିଓ ଓ ଭିଡିଓ କଲ୍ ପାଇଁ ସର୍ବାଧିକ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। କଲ୍ କରିବା ପାଇଁ ହ୍ୱାଟ୍ସଆପ୍ ହେଉଛି ଏକ ଲୋକପ୍ରିୟ ଆପ୍। ହେଲେ ଏଲନ୍ ମସ୍କ ଏବେ ହ୍ୱାଟ୍ସଆପ୍ ଠାରୁ ଆଗକୁ ରହିବାକୁ ଚେଷ୍ଟା କରିଛନ୍ତି। ସେ ଏକ୍ସ ମାଧ୍ୟମରେ ଅଡିଓ ଓ ଭିଡିଓ କଲ୍ କରାଯାଇପାରିବ ବୋଲି ଘୋଷଣା କରିଛନ୍ତି। ଏଲନ୍ ମସ୍କ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି କି ଏବେ ଏକ୍ସ ମାଧ୍ୟମରେ ଲୋକମାନେ ଅଡିଓ ଓ ଭିଡିଓ କଲ୍ କରିପାରିବେ। ଏହି ସୁବିଧା ଆଇଓଏସ୍, ଆଣ୍ଡ୍ରଏଡ୍, ମ୍ୟାକ୍ ଓ ପିସିରେ ଉପଲବ୍ଧ ହେବ। ଏନେଇ ଆପଣଙ୍କୁ କୌଣସି ମୋବାଇଲ ନମ୍ବରର ଆବଶ୍ୟକତା ପଡ଼ିବ ନାହିଁ। କହି ରଖୁ କି ଏକ୍ସର ଡିଜାଇନର ଆଣ୍ଡି କୋନେଲ କିଛି ଦିନ ତଳେ ସୂଚନା ଦେଇଥିଲେ କି ଏକ୍ସ ପ୍ଲାଟଫର୍ମରେ କଲିଂ ଫିଚର ଆସିବାକୁ ଯାଉଛି। ଏନେଇ ସେ ଅଗଷ୍ଟ 10 ତାରିଖରେ ସୂଚନା ଦେଇଥିଲେ। ସେପଟେ କଲିଂ ଫିଚରକୁ ନେଇ ଏବେ ମେଟା ଟେନସନରେ ପକାଇଛନ୍ତି ଏଲନ୍ ମସ୍କ। କାରଣ ଏହି ସୁବିଧା କେବଳ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପରେ ଉପଲବ୍ଧ ଥିଲା। ନମ୍ବର 9, ସିରମ୍ ଇନଷ୍ଟିଚ୍ୟୁଟ୍ କଲା ବଡ଼ ଘୋଷଣା। ଖୁବ୍ ଶୀଘ୍ର ବଜାରକୁ ଆସିବ ଡେଙ୍ଗୁ ଟିକା। ଡେଙ୍ଗୁ ପାଇଁ ସବୁଠି ବଢ଼ିଛି ଭୟ। ରାଜ୍ୟଠୁ ଦେଶ ସବୁଠି ଦେଖାଦେଇଛି ଡର। ଏହି ଡେଙ୍ଗୁ ରୋଗରେ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଥିବା ବେଳେ ଗତ କିଛି ଦିନ ମଧ୍ୟରେ କିଛି ଲୋକ ଡେଙ୍ଗୁ ଜ୍ୱରରେ ପ୍ରାଣ ମଧ୍ୟ ହରାଉଛନ୍ତି। ତେବେ ଏସବୁ ଭିତରେ ଡେଙ୍ଗୁ ଜ୍ୱରକୁ ନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। କୋଭିସିଲ୍ଡ ତିଆରି କରିଥିବା company Serum Institute of India ଖୁବ୍ ଶୀଘ୍ର ବଜାରରେ ଡେଙ୍ଗୁ ଭ୍ୟାକ୍ସିନ୍ ଲଞ୍ଚ କରିବାକୁ ଯାଉଛି। ଏ ବାବଦରେ ସିରମ୍ ଚେୟାରମ୍ୟାନ୍ ସାଇରସ୍ ପୁନାୱାଲା ବୁଧବାର ଦିନ ଘୋଷଣା କରିଛନ୍ତି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ସାଇରସ୍ ପୁନାୱାଲା ଏକ ବର୍ଷ ମଧ୍ୟରେ ଡେଙ୍ଗୁ ଟିକା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏଥିରେ ଡେଙ୍ଗୁର ଚାରୋଟି ଷ୍ଟ୍ରେନର ଚିକିତ୍ସା ସୁନିଶ୍ଚିତ ହେବ। ସିରମ୍ ଇନଷ୍ଟିଚ୍ୟୁଟ୍ ଶୀଘ୍ର ଟିକାକୁ ବଜାରକୁ ଆଣିବା ପ୍ରକ୍ରିୟା ଦିଗରେ ପଦକ୍ଷେପ ନେଇପାରେ। ଦେଶରେ ଔଷଧର ବିସ୍ତାର ପାଇଁ ଫାଷ୍ଟ ଟ୍ରାକ୍ ଅନୁମୋଦନ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟରେ ଆବେଦନ କରିବା ଭଳି ଜିନିଷ ଏଥିରେ ଅନ୍ତର୍ଭୁକ୍ତ। ସିରମ୍ ଏହାର ଟେକ୍ନୋଲୋଜି ବ୍ୟବହାର କରିବାକୁ ଆମେରିକା ଆଧାରିତ ବାୟୋଟେକ୍ନୋଲୋଜି କମ୍ପାନୀ ଭିଷ୍ଟେରା ସହିତ ସହଯୋଗ କରିଛି। ନମ୍ବର 10, ତାତି ଓ ଗୁଳୁଗୁଳିରୁ ମିଳିବ ତ୍ରାହି, 2 ତାରିଖରୁ ବର୍ଷିବ। ତାତି ଓ ଗୁଳୁଗୁଳିରୁ ମିଳିବ ତ୍ରାହି, 2 ତାରିଖରୁ ଭୀଷଣ ବର୍ଷିବ। ଗତ କିଛି ଦିନ ହେବ ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ବର୍ଷାର ନାଁ ଗନ୍ଧ ନାହିଁ। ବିଭିନ୍ନ ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ଦେଖାଦେଇଛି। ବର୍ଷାକୁ ରାଜ୍ୟବାସୀ ଅନାଇ ରହିଥିବା ବେଳେ ଆଶ୍ୱସ୍ତିକର ଖବର ଦେଇଛି ପାଣିପାଗ ବିଭାଗ।
ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ 2 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବ। ପ୍ରବଳ ବର୍ଷା ନେଇ 3 ତାରିଖରେ 7 ଜିଲ୍ଲା ଓ 4 ତାରିଖରେ 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 1 ତାରିଖରେ ଅଧିକାଂଶ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ କି ନାହିଁ, ପୂର୍ବାନୁମାନ କରିନି ଆଇଏମ୍ଡି। ଅନ୍ୟପଟେ ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଆକଳନ କହୁଛି, ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। ଏହାର ପ୍ରଭାବରେ ଆଜିଠୁ ଆଗାମୀ ସପ୍ତାହ ଯାଏଁ ବର୍ଷାର ସମ୍ଭାବନା ରହିଛି। ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା 11 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ ହୋଇଛି। ଗଞ୍ଜାମ ଜିଲ୍ଲାରେ 40% ନିଅଣ୍ଟିଆ ବର୍ଷା ହୋଇଛି। ଘୂର୍ଣ୍ଣିବଳୟ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଅଭାବୀ ବର୍ଷା ଭରଣ ହୋଇପାରେ। ନମ୍ବର 11, G20 summit, Delhi ଗଳିକନ୍ଦିରେ ଲାଗିଲା ମାଙ୍କଡ଼ କଟଆଉଟ୍। ଜି20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ମାଙ୍କଡ଼ କଟଆଉଟ୍ ଲଗାଯାଇଛି। ଏହା ସହ ମାଙ୍କଡ଼ ଭଳି ଶବ୍ଦ କରିପାରୁଥିବା 30ରୁ 40 ଜଣ ତାଲିମପ୍ରାପ୍ତ ଲୋକଙ୍କୁ ନିୟୋଜିତ କରାଯାଇଛି। ଅନେକ ସମୟରେ ଦିଲ୍ଲୀରେ ମାଙ୍କଡ଼ଙ୍କ ଉପଦ୍ରବ ଦେଖିବାକୁ ମିଳିଥାଏ। ଯାତ୍ରୀ ତଥା ସ୍ଥାନୀୟ ବାସିନ୍ଦା ମାଙ୍କଡ଼ ଆକ୍ରମଣରେ ଶିକାର ହୋଇଥାନ୍ତି। ଜି20 ଶିଖର ସମ୍ମିଳନୀ ପାଇଁ ଆସିବାକୁ ଥିବା ପ୍ରମୁଖ ଦେଶଗୁଡ଼ିକର ରାଷ୍ଟ୍ରମୁଖ୍ୟମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଏନେଇ ଉଭୟ ଦିଲ୍ଲୀ ନଗରପାଳିକା ଓ ବନ ବିଭାଗ ପକ୍ଷରୁ ମିଳିତ ଭାବେ ପଦକ୍ଷେପ ଗ୍ରହଣ କରାଯାଇଛି। ସେପ୍ଟେମ୍ବର 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମାଙ୍କଡ଼ମାନଙ୍କୁ ଜି20 ଶିଖର ସମ୍ମିଳନୀ ହେବାକୁ ଥିବା ସ୍ଥାନରୁ ଦୂରରେ ରଖାଯିବା ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ କଟଆଉଟ୍ ସହିତ ଜଣେ ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଛି, ଯିଏ ମାଙ୍କଡ଼ ଭଳି ଶବ୍ଦ ବା ମାଙ୍କଡ଼ର ମିମିକ୍ରି କରିପାରୁଥିବେ। ଏହି ପରିପ୍ରେକ୍ଷୀରେ ଏନ୍ଡିଏମ୍ସି ଉପାଧ୍ୟକ୍ଷ ସତୀଶ ଉପାଧ୍ୟାୟ କହିଛନ୍ତି, ପ୍ରାୟ 30ରୁ 40 ଜଣ ତାଲିମପ୍ରାପ୍ତ ଲୋକଙ୍କୁ ଏହି ସ୍ଥାନ ଚାରିପାଖରେ ନିୟୋଜିତ କରାଯିବ, ଯେଉଁମାନେ ମାଙ୍କଡ଼ ବୋବାଇବା ଶବ୍ଦ କରି ମାଙ୍କଡ଼ମାନଙ୍କୁ ଭୟଭୀତ କରିପାରିବେ। ତେବେ ସର୍ଦ୍ଦାର ପଟେଲ ମାର୍ଗ ସମେତ ଅଧିକ ମାଙ୍କଡ଼ ଥିବା ସ୍ଥାନମାନଙ୍କରେ ମାଙ୍କଡ଼ ସଦୃଶ କଟଆଉଟ୍ ସ୍ଥାପନ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି କି ଜି20 ଶିଖର ସମ୍ମିଳନୀ ପାଇଁ ବିଭିନ୍ନ ଏଜେନ୍ସି ଦ୍ୱାରା ଲଗାଯାଇଥିବା ଫୁଲ ଗଛକୁ ନଷ୍ଟ କରିଛନ୍ତି ମାଙ୍କଡ଼। ନମ୍ବର 12, ଓଟିଇଟି 2022 ଫଳାଫଳ ପ୍ରକାଶ କଲା ବିଏସ୍ଇ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ଟେଷ୍ଟ 2022 ଫଳାଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ୱେବସାଇଟ୍ www.bseodisha.ac.inକୁ ଯାଇ ନିଜର ଫଳାଫଳ ଦେଖିପାରିବେ। ଛାତ୍ରଛାତ୍ରୀମାନେ ସେମାନଙ୍କର ରୋଲ୍ ନମ୍ବର, ମୋବାଇଲ ନମ୍ବର ଦାଖଲ କରି ପରୀକ୍ଷା ଫଳାଫଳ ଦେଖିପାରିବେ। ଗତ ଜୁଲାଇ ମାସ 1 ତାରିଖରେ ରାଜ୍ୟର 307ଟି କେନ୍ଦ୍ରରେ ପ୍ରାର୍ଥୀମାନେ ଓଟିଇଟି ପରୀକ୍ଷା ଦେଇଥିଲେ। ପରୀକ୍ଷାର୍ଥୀ ଦୁଇଟି ପେପରରେ ପରୀକ୍ଷା ଦେଇଥିଲେ। ସକାଳ 8ଟାରୁ 10ଟା 30 ପର୍ଯ୍ୟନ୍ତ ପ୍ରଥମ ପେପର ପରୀକ୍ଷା ହୋଇଥିବା ବେଳେ 12ଟାରୁ 2ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ପେପର ପରୀକ୍ଷା ହୋଇଥିଲା। ତେବେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ ଚର୍ଚ୍ଚା ହୋଇଥିଲା, ମାତ୍ର ତାହାକୁ ବୋର୍ଡ ସଭାପତିଙ୍କ ପକ୍ଷରୁ ଖଣ୍ଡନ କରାଯାଇଥିଲା। ଜୁଲାଇ 1ରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏହା ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ଆଡମିଟ୍ କାର୍ଡ ମିଳିବାର ବ୍ୟବସ୍ଥା କରାଯାଇଥିଲା। ଜୁନ୍ ମାସ 23 ତାରିଖଠାରୁ ପ୍ରାର୍ଥୀମାନେ ଅନଲାଇନରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିଥିଲେ। ତେବେ ଆଡମିଟ୍ କାର୍ଡ ପାଇବା ପରେ ଅନେକ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିଥିଲେ। ନମ୍ବର 13, ଏବେ କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍ ସିଷ୍ଟମ। ଜେଲ୍ ବିଭାଗରେ ଆରମ୍ଭ ହେବାକୁ ଯାଉଛି ନୂଆ ନିୟମ। ଏଣିକି ବିଚାରାଧୀନ କଏଦୀଙ୍କ ଗୋଡ଼ରେ ଜିପିଏସ୍ ଲଗାଯାଇ ସେମାନଙ୍କ ଉପରେ ନଜର ରଖାଯିବ। ଅପରାଧୀଙ୍କ ଲାଗି ପ୍ଲାନ୍ ପ୍ରସ୍ତୁତ କରିଛି ଜେଲ୍ ବିଭାଗ। ବହୁ ସମୟରେ ଚୋରଟେ ଚୋରି କଲେ ଜେଲ୍ ଯାଏ, ପୁଣି ଜେଲ୍ରୁ ଆସି ସେଇ ପୁରୁଣା ଲୁଟ୍ ଚୋରିରେ ଲିପ୍ତ ରହେ। ଜେଲ୍ରେ ଏଭଳି କଏଦୀଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଯଦି ଏଭଳି ହୁଏ, ତାହେଲେ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ଏହି ବ୍ୟବସ୍ଥାରେ ବିଚାରାଧୀନ କଏଦୀ ଜେଲ୍ରେ ନ ରହି ନିଜ ଘରେ ରହିପାରିବେ। ଅପରାଧୀ ପ୍ରତି ସମୟରେ କ'ଣ କରୁଛି, କୁଆଡ଼େ ଯାଉଛି, ଏସବୁ ତଥ୍ୟ ଦେବ ଜିପିଏସ୍ ମେସିନ୍। ସେମାନଙ୍କୁ କିଛି ସ୍ଥାନକୁ ଯିବାକୁ ଅନୁମତି ମିଳିପାରିବ, କିନ୍ତୁ ତାଙ୍କୁ ସବୁବେଳେ ଟ୍ରାକିଂ କରାଯାଉଥିବ। ତାକୁ ଏକ ଜିପିଏସ୍ ମେସିନ୍ ଦିଆଯିବ। ଯଦି ମେସିନ୍କୁ ଭାଙ୍ଗିବାକୁ ଚେଷ୍ଟା କରେ, ତାହେଲେ ପୋଲିସ ଜାଣିପାରିବ। ଯେଉଁ ଅପରାଧୀ ଜାମିନ ପାଇଁ ଆବେଦନ କରିବ, କୋର୍ଟ ତାଙ୍କୁ ସେହି ଜାମିନ ଅବଧିରେ ଏହି ଟ୍ରାକିଂ ମେସିନ୍ ଦେବେ। ଏଥିପାଇଁ ମେସିନ୍ ବାବଦକୁ 10ରୁ 15 ହଜାର ପର୍ଯ୍ୟନ୍ତ ଖର୍ଚ୍ଚ ହେବ, କିନ୍ତୁ କଏଦୀ ଏହି ଜିପିଏସ୍ ଖର୍ଚ୍ଚ ବହନ କରିବେ। ଏଥିରେ ଚୋର କୁଆଡ଼େ ଖସିକି ଯିବାର ସମ୍ଭାବନା ବହୁତ କମ୍। ରାଜ୍ୟ ବାହାରକୁ ବା ଦେଶ ବାହାରକୁ କୁଆଡ଼େ ବି ଗଲେ ତାକୁ ଆଗୁଆ ଜାଣିପାରିବ ପୋଲିସ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ଏଇଆ ଯେ ଯଦି ସେ ସାକ୍ଷୀରେ ଥିବା ଲୋକଙ୍କୁ କୌଣସି ଧମକ ଦିଏ, ତେବେ ତାହା ମଧ୍ୟ ପୋଲିସ ଜାଣିପାରିବ। ଏହି ଜିପିଏସ୍କୁ ଆମେରିକାର କଏଦୀଙ୍କ ପାଇଁ ବ୍ୟବହାର କରାଯାଉଛି। ଏଭଳି ଏକ ଯୋଜନା ପାଇଁ ସଂସଦୀୟ ବ୍ୟାପାର କମିଟିକୁ ପରାମର୍ଶ ଦେଇଛି ପୋଲିସ ବିଭାଗ। ନମ୍ବର 14, କଳାହାଣ୍ଡିବାସୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର।
କଳାହାଣ୍ଡିବାସୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଏବେ ଉଡ଼ାଣ ଭରିବାର ସ୍ୱପ୍ନ ହେବ ସାକାର। ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱର ଏୟାରପୋର୍ଟରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଗ ଦେଖାଇ ଶୁଭାରମ୍ଭ କରୁଥିବା ବେଳେ ରାଜ୍ୟ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ, କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ ପଣ୍ଡା, ସଦର ବିଧାୟକ ପ୍ରଦୀପ ନାୟକ ଓ ରାଜ୍ୟସଭା ସାଂସଦ ସୁଜିତ କୁମାର ଉତ୍କେଲାରେ ଉପସ୍ଥିତ ରହିବେ। ଏନେଇ ଜିଲ୍ଲା ସାରା ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ର ସରକାର ଉଡ଼ାନ ଯୋଜନା ଅଧୀନରେ ସଂରକ୍ଷିତ ଏବଂ ଅଣସଂରକ୍ଷିତ ବିମାନ ବନ୍ଦରଗୁଡ଼ିକର ପୁନରୁଦ୍ଧାର କରିଛନ୍ତି। ଏଥିରେ ଉତ୍କେଲା ବିମାନ ବନ୍ଦର ବିକାଶ କରାଯାଇଛି।